ହେଇପାରିବ, ଏ ବିଶ୍ୱାସ ନବୀନ ପଟ୍ଟନାୟକଙ୍କର। ତେଣୁ ସେଥିପାଇଁ ପ୍ରତ୍ୟେକ ସ୍ତରରେ ଆପଣ ଦେଖୁଥିବେ କେତେ କାର୍ଯ୍ୟକ୍ରମ ଦୈନିକ ଚାଲିଛି। ଆମେ ଯେତେବେଳେ ବ୍ଲକକୁ ଗଲେ, ମୁଁ ଦେଖୁଛି ଯେତେବେଳେ ଗଲେ, ଏବେ ଏ 4-5 ଦିନ ତଳେ ମହିଳା ସହାୟକ ଗୋଷ୍ଠୀମାନଙ୍କର ମିଶନ ଶକ୍ତି ଋଣ ବ୍ୟବସ୍ଥା ସମ୍ପର୍କରେ ନେବା। ତମେ କୋଉ ଋଣ ନେବାରେ କାହିଁକି ପଛଉଛ? ସରକାର ତ ଦାୟିତ୍ୱ ନେଇଯାଇଛି। ଆଗରୁ ଦେଖନ୍ତୁ, ଲକ୍ଷେ, 3 ଲକ୍ଷ, ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ କୁହନ୍ତୁ ଅଛି, ଯୋଉଠିକି ମା ମାନେ ଯଦି ଋଣ ନେବେ, ଏସ୍ଏଚଜି ଋଣ ନେବେ, ସେମାନେ ବିନା ସୁଧରେ ନେଇପାରିବେ। ଠିକ ସେହିପରି ଭାବରେ ଏ କାର୍ଯ୍ୟ ଗୁଡ଼ିକ ହେଲା ପରେ ସଫଳତା ପାଇଲା ଯେ ଖାଲି ଆତ୍ମନିର୍ଭରଶୀଳ ନୁହେଁ, ଆପଣ ମଧ୍ୟ କାର୍ଯ୍ୟକ୍ଷମ, କାର୍ଯ୍ୟଦକ୍ଷ ଏବଂ ଦାୟିତ୍ୱ ସମ୍ପନ୍ନ। ସେତେବେଳେ ଜାଣିବେ ଏ ଯୋଉ ରହିଲା ଆପଣଙ୍କର ଯୋଉ ରହିଛି।
ସମସ୍ତଙ୍କୁ ନମସ୍କାର। ଆଜି ହିନ୍ଦ ମଜଦୁର ସଭା ଆନୁକୂଲ୍ୟରେ ମିଶନ ଶକ୍ତି ବିଭାଗର କର୍ମଚାରୀ ମାନଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଅଛନ୍ତି ସଭାପତି, ପୂର୍ବତନ ବିଧାୟକ, ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ମିଶନ ଶକ୍ତି ବିଭାଗର ସେ ମଧ୍ୟ ମନ୍ତ୍ରୀ ଥିଲେ, ବର୍ତ୍ତମାନର ବିଧାୟକ, ବରିଷ୍ଠ ରାଜନେତା ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ, ଉପଦେଷ୍ଟା ସୁରେନ୍ଦ୍ର ବାବୁ ଏବଂ ଆପଣଙ୍କ ମାନଙ୍କ ଭିତରୁ ଯେଉଁ ଭାଇମାନେ କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ମିଶନ ଶକ୍ତି ବିଭାଗର କର୍ମଚାରୀ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆପଣମାନେ ଓଡ଼ିଶାର ବିଭିନ୍ନ ବ୍ଲକରୁ ଆସି ପହଞ୍ଚିଥିବା ବିପିସି ମାନେ କୁହନ୍ତୁ, ବିପିଏମ୍, ବିପିଏ, ସିଡିଏସ୍, ଆକାଉଣ୍ଟାଣ୍ଟ, ବିଏଲସି, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଏଇଠି ଏକାଠି ହେବାର ଯେଉଁ ସୁଯୋଗ ପାଇଛେ, ପ୍ରଥମେ ଗୋଟେ ମୌଳିକ କଥା ଚିନ୍ତା କରିବା। ଆମେ ଆଜି ଗୋଟେ ଆସୋସିଏସନ କଥା କରିଛେ, ଏକାଠି ହେଇଛେ, ବନ୍ଧୁ ମିଳନ କରିଛେ, ବିଭିନ୍ନ ବିଷୟ ବିଷୟରେ ଆଲୋଚନା କରିବା ପାଇଁ ଚିନ୍ତା କରିଛେ ଏବଂ ଆପଣମାନଙ୍କ ପାଖରେ ବରିଷ୍ଠ ନେତାମାନେ, ରାଜନେତା, ଯେଉଁମାନେ କି ଓଡ଼ିଶା ରାଜନୀତିର ଏକ ଚଳଚଞ୍ଚଳ ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପ୍ରଫୁଲ୍ଲ ସାମଲ ମହୋଦୟ ହୁଅନ୍ତୁ କି ପ୍ରଭାତ ତ୍ରିପାଠୀ ମହୋଦୟ ହୁଅନ୍ତୁ, ସେମାନଙ୍କୁ ଆଣି ଆପଣ ଆପଣଙ୍କ ପାଖରେ ଗୋଟେ ଜଣଙ୍କୁ ସଭାପତି ଭାବରେ, ଜଣଙ୍କୁ ଅତିଥି ଭାବରେ ଆଣିକି ବସେଇ ପାରିଛନ୍ତି। ଏଇ ଯୋଉ ସୁଯୋଗ ଆପଣ ପାଇଛନ୍ତି, ମୌଳିକ କଥା, କେମିତି ଆମେ ଏଇ ସୁଯୋଗ ପାଇବୁ? ଯଦି ମିଶନ ଶକ୍ତି ବିଭାଗ ଆଜି ଓଡ଼ିଶାରେ ହେଇନଥାନ୍ତା, ଯଦି ଆଜି ଲାଇଭଲିହୁଡ ମିଶନ ଏବଂ ମିଶନ ଶକ୍ତି ବିଭାଗ ଏକାଠି ଆଜି ଗୋଟେ ବିଭାଗରେ ପରିବର୍ତ୍ତନ ହେଇପାରିନଥାନ୍ତା, ତାହେଲେ ଆଜି ଆପଣମାନେ କେବେ ମଧ୍ୟ ଏକାଠି ହେଇପାରିନଥାନ୍ତେ। ଏଇଠୁ ହିଁ ଆପଣମାନେ ଜାଣୁଥିବେ କେତେ ଶୀଘ୍ର ଓଡ଼ିଶାରେ ପରିବର୍ତ୍ତନର ଆଭାସ ଆସିଛି। ଗୋଟେ ଯୋଜନାରୁ ଆରମ୍ଭ ହୋଇ ଗୋଟେ ସ୍ୱତନ୍ତ୍ର ବିଭାଗରେ ପରିବର୍ତ୍ତିତ ହୋଇଥିବା ମିଶନ ଶକ୍ତି ବିଭାଗ, ଯାହାକି ସାରା ଭାରତବର୍ଷରେ ଦୃଷ୍ଟି ଆକର୍ଷଣ କରିଛି, ମହିଳାମାନଙ୍କର ସାମୂହିକ ସଶକ୍ତିକରଣ, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଯେଉଁ ଚିନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା, ପ୍ରତିବଦ୍ଧତା ପାଇଁ ଆଜି ଏକ 70 ଲକ୍ଷ ମହିଳାଙ୍କର ଯେଉଁ ମହିଳା ଜାଗରଣ ଅଧ୍ୟାୟ ସୃଷ୍ଟି ହୋଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ଠା, ଯେଉଁ ପ୍ରତିବଦ୍ଧତା, ତା ସହିତ ଆପଣମାନଙ୍କର ଇଚ୍ଛା ଶକ୍ତି, ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର ନିଷ୍ଠା ହିଁ ଆଜି ମିଶନ ଶକ୍ତିକୁ ଏକ ମାଇଲ ଖୁଣ୍ଟରେ ପହଞ୍ଚି ପାରିଛି।